ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଦୀରେ ଭାସିଯାଇ ମହିଳା ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରେ ପଞ୍ଜରା ଗ୍ରାମର ଦାସରୁ ମାଝୀଙ୍କର ପତ୍ନୀ ଲାଣ୍ଡି ମାଝୀ ନିଜ ଚାଷ ଜମିରୁ ଚାଷ କାର୍ଯ୍ୟ ସାରି ଫେରିବା ବେଳକୁ ନଦୀରେ ଭାସିଯାଇଥିଲା। ଗ୍ରାମବାସୀମାନେ ବହୁ ଖୋଜାଖୋଜି ପରେ ଫେରିଥିଲେ। କାଶୀପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ନଦୀରୁ ମୃତ ଲାଣ୍ଡି ମାଝୀଙ୍କର ଶବକୁ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ କରି ପୁଲିସ ମୃତ୍ୟୁ ଶବକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଗ୍ରାମରେ ବର୍ତ୍ତମାନ ଶୋକକୁଳ ପରିବେଶ ରହିଯାଇଛି।
ପତର।
ପଥର ଖାଇବା କଣ ବୁଝି ତରେ।
ନାଇଁ କି?
କାଟିନେ ଦର।
କିଛି ଅସୁବିଧା ନାହିଁ, ବୁଡ଼ିବନି।
ଡେଙ୍ଗ ସିଟକିନେ ଗାଧାଇ ଯାଉଛି।
ହୁଁ।
ଏ ସେଟା କାଟିଦେ।
ନମସ୍କାର।